ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଯାଉନି। ଏଟା କେମିତି ଗ୍ୟାସ୍ ରିଫିଲ୍ ହେଉଛି। ଆମ୍ବିଳା ମୁଁ କାଇଁ କରୁଛ? ପଚାର କେତେ ପଇସା ତ କ୍ୟାସ୍ ଦେବୁ କହୁଛୁ। ବର୍ତ୍ତମାନ ବାହାରେ ବର୍ଷା ହେଉଛି ଦେଖ। ଗାଡ଼ି ତ ପୁରା ଧୂଳି। ଆମ ଦୁବାଇରେ ଓଡ଼ିଆ ବ୍ଲଗ୍ କରିବା କଣ୍ଟିନ୍ୟୁ। ସୋ ଭାଇ ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ବର୍ତ୍ତମାନ ବାହାରି ଯିବା, ବର୍ତ୍ତମାନ ଆମର କର୍ମସ୍ଥାନକୁ ବାହାରି ଯିବା। ସେଥିପାଇଁ ଆଜି ଏଠୁ ବିଦାୟ ନେବା। ଚାଲ, ରେଡ଼ି ସବୁ? ହଁ, ସବୁ ରେଡ଼ି। ହ୍ୟାଲୋ, ଏ ସେ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ଏ ତୁ ଗର୍ଲସ ପିନ୍ଧୁଛୁ। ଚାଲ, ବର୍ତ୍ତମାନ ବାବା ହେରିକା ସବୁ ଉଠି ଯାଇଛନ୍ତି। ହଁ, ଆଉ ହଁ, କରିଦେସି କରିଦେସି କରିଦେସି। ହଁ। ଚାଲ,
ଭିଡ଼ିଓରେ ଟିକେ ପଳେଇ ଆସ, ମୋ କଥା ବି ମନେ ପଡୁଛି।
ଚାଲ, ଭିଡ଼ିଓଟା କରିଦେବା।
ମୁଁ ଟିକିକୁ ମୁଣ୍ଡିଆ ମାରିବାକୁ ଗଲେ ମୁଁ ଖାଲି ସେଇଟା।
ଚାଲ, ଜଲ୍ଦି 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 ପିନ୍ଧ ପିନ୍ଧ ପିନ୍ଧ। ହଁ, ଚଲ ଚଲ, ଗାଡ଼ିକି ବି କରିଦେବା ବାଏ ବାଏ। ବର୍ତ୍ତମାନ ଏଥର ଗୋଟେ ନୂଆ ପ୍ଲାନ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ନା ଡୋମେଷ୍ଟିକ୍ ଫ୍ଲାଇଟ୍ରେ ଯାଉନି। ଏଥର ଗାଡ଼ି ହାୟାର କରିଦେଇଛୁ, ସିଧା କାଲକାଟା ଏୟାରପୋର୍ଟରେ ଛାଡ଼ିବ। ସୋ ଦେଖାଯାଉ କେମିତି କ'ଣ ରହୁଛି। ସେଇଟା ଭଲ ହେବ ତାହେଲେ ଏଇଟା କଣ୍ଟିନ୍ୟୁ କରିବା। ଆଉ ସୋ ଆକ୍ଚୁଆଲି ଲଗେଜଟା ଉପରେ ଦୁଇଟା ବଡ଼ ଲଗେଜ ଥିଲା ନା, ତ ଥିଲା ତ ଏଇଟା ବଞ୍ଜିଟା ହେଲେ ମାନେ ଟିକେ ନା ଲୁଜ୍ ରୁହେ। ସେଥିପାଇଁ ମୁଁ କହିଲି ଆଉ ଟିକେ ସିକ୍ୟୋର ବାନ୍ଧି ଦିଅନ୍ତୁ, ଭଲ ହେବ, କାରଣ ଲମ୍ବା ଯିବା ନା। ହଁ, ଏଇଠି। ସୋ ଭାଇ, ଏବେ କ'ଣ ନା ଆମେ ଏଠି CNG feel କରିବୁ, ସେଥିପାଇଁ ସମସ୍ତେ ଗାଡ଼ିରୁ ଓହ୍ଲେ। ଏଠି ଆମେ ଅଲମୋଷ୍ଟ ପାଣିକୋଇଲି ପହଞ୍ଚିଲୁ, ଯେଉଁଟାକି ଅଲମୋଷ୍ଟ 200 କିଲୋମିଟର ଆମ ଘରଠୁ। ଏବେ 10ଟା 15 ହେଲା, 3 ଘଣ୍ଟାରେ ଅଲମୋଷ୍ଟ 200 କିଲୋମିଟର କଭର କଲୁ। ତ ଦେଖାଯାଉ, 550 କିଲୋମିଟର ଅଲମୋଷ୍ଟ ହେଇଯିବ ଏୟାରପୋର୍ଟକୁ। ତ ଏକ୍ସପେକ୍ଟେଡ଼ ଲଞ୍ଚ ଫଞ୍ଚ ସାରିକି 6ଟା ଭିତରେ ପହଞ୍ଚିବା ପାଇଁ। ଏ ଶୋଇପଡ଼ିଥିଲେ ଗାଡ଼ିରେ। ହଁ, ସବୁ ନିଘୋଡ଼ ନିଦରେ ଶୋଇଥିଲେ। ଇଭାନ, ଇଭାନ, ସାଇଡ୍ ହେଇଯା। ଏଟା କେମିତି ଗ୍ୟାସ୍ ରିଫିଲ୍ ହେଉଛି ଗାଡ଼ିରେ। ଗ୍ୟାସ୍ ବି ଅଲମୋଷ୍ଟ 97 ଟଙ୍କା ଅଛି। ଆଉ ଏଠି ଟୋଟାଲ୍ 7.5 କିଲୋ ଗ୍ୟାସ୍ ପଡ଼ିଲା। 7.5 କିଲୋର 700, 750 ଟଙ୍କାରେ ହେଇଗଲା ପୁରା। ଆଉ 200 କିଲୋମିଟର ଆଉ କ'ଣ ଭଲ। ସେଠି ପକେଇ ଦେଇକି ବର୍ତ୍ତମାନ ସବୁ ପୁଣି ଗାଡ଼ିରେ ବସିଲେ ଆଉ।
A few moments later.
ତ ବର୍ତ୍ତମାନ ଏଇଠି ଆମେ ଅଲମୋଷ୍ଟ ୱେଷ୍ଟବେଙ୍ଗଲ ଭିତରେ ପଶିଯାଇଛୁ। ତ ଏଇଟା ବେଲଦା ପାଖାପାଖି। ଏଇଠୁ ଆଉ 3 ଘଣ୍ଟା ରାସ୍ତା ଅଛି ଆମକୁ ଏୟାରପୋର୍ଟ। ତ ଏବେ ବର୍ତ୍ତମାନ ଖିଆପିଆ ହେବ। ଏଇଠି ଲଞ୍ଚ ଖାଇବାକୁ ବସିଲୁ ଗୋଟେ ଢାବାରେ। ଏଠି ଛୋଟ ଢାବା ଅଛି, ସେ ଭିତରେ ବନଉଛି କିଚେନ୍ ପୁରା। କୁଆଡ଼େ ଗଲା? ତା ଭିତରେ ବନଉଛନ୍ତି। ଚାଲ, ଖାଇବା ଆସିବ। ବର୍ତ୍ତମାନ ଖାଇଦେଇକି ପୁଣି ବାହାରିବା। ମେଘ ବି ଆସିଲାଣି। ଆମର ଲଗେଜଟା ବାହାରିଥିଲା ନା, ଉପରେ ଥୁଆ ହେଇଥିଲା, ତାକୁ ମୁଁ ଭାବୁଛି ଆଉ ଘୋଡ଼େଇବା କାହିଁକି? ଆଉ ତ 100 କିଲୋମିଟର, ନ ଘୋଡ଼େଇକି ତାକୁ ଭିତରେ ରଖିଦେବା। ଉଷୁନା ଭାତ ବୋଧେ। ହଁ, ଦବ ମାଛ ଦବ ନା। ବର୍ଷାରେ ଦେଖାଯାଉନି, ବିଜୁଳି ଘଡ଼ଘଡ଼ି ମାରୁଛି ଜୋର। ଚଲ ଚଲ, ହେଇଗଲା। ଆମ୍ବିଳା ମୁଁ କାହିଁ କରୁଛ?
इतना चेकिंग, इतना चेकिंग, खिलौना, पानी, ये वो। अभी याद आ गया उसको पानी।
ଚାଲ ଭାଇ, ଆମେ ଏବେ ଏୟାରପୋର୍ଟରେ ଟାଇମ୍ରେ ପହଞ୍ଚିଗଲୁ, 6:30 ଭିତରେ ପହଞ୍ଚିଗଲୁ। ଆମର 8:55 ଫ୍ଲାଇଟ୍ ଥିଲା। ଏମିତିରେ ବି ତ 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଥିଲା। ତ ବର୍ତ୍ତମାନ ଚେକିନ୍ ଫେକିନ୍ ସାରିକି ଇମିଗ୍ରେସନ୍ ସାରିଗଲୁ। ତାପରେ ବ୍ୟାଗେଜ୍ ଫ୍ୟାଗେଜ୍ ସବୁ ଦେଇଦେଲୁ। ବର୍ତ୍ତମାନ ଆମେ ଏଠିକି ଭିତରେ ତ ଭିଡ଼ିଓ ଫିଡ଼ିଓ କିଛି କରିହେବନି, ଆଉ ରାସ୍ତାରେ କାଫି ବର୍ଷା ହେଉଥିଲା, ଆଉ ବେଶୀ ଭିଡ଼ିଓ ଫିଡ଼ିଓ କରିନୁ, କାରଣ ଜଲ୍ଦି ପହଞ୍ଚିବ ନ ପହଞ୍ଚିବ ଟ୍ରାଫିକ୍ ଟେନସନ୍ରେ ନା, ଆଉ କିଛି କରିନୁ, ପଳେଇ ଆସିଲୁ। ଆଉ ତ ଚାଲ ଏବେ ଯିବା, ଯାଇକି ଆମର ବସିବା ଫ୍ଲାଇଟ୍ରେ।
ଦେଖ ଦେଖ, ସେ ଉଠେଇକି
ଆଉ ଇଏ ଯୋଉଠି ଦେଖିଲେ ପିଲେ ନା ଚକୋଲେଟ୍, ଚିପ୍ସ, ଗାଡ଼ି ସେଇଠି ଦେଖ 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 କ'ଣ ଧରୁଛି ସେ। କ'ଣ ନେବୁ?
ସେଇଟା ନେଇଛି।
ନା ନା ନା।
ଏଇଟା ନିଅ, ନହେଲେ ପଳେଇବା।
ହୁଁ।
ନହେଲେ ପଳା।
ଦେବୁ ନାହିଁ।
Back. Keep it back. Keep it back. ଏ ଦିଟା।
ସେଇଟା କ୍ୟାଣ୍ଡି।
ନାଇଁ ନାଇଁ।
ସେଇଟା
ସେଇଟା ନାଇଁ, ସେଇଟା ଉ ସେଇଟା ନା, ସେଇଟା not for kids. Only for grown.
ସେ ଗୋଟେ ଚକୋଲେଟ୍ ଜିଦି କରୁଛି ସେଇଟା ନେବ ବୋଲି ଲିଣ୍ଡର।
ଏଇଟା ଏଇଟା।
ହଁ, ଓକେ, ଏନଫ୍ ଏନଫ୍, ଚલો ଚલો। ତ ପଚାରା କେତେ ପଇସା ନା ରେ, ପଇସା ଦେ। ହଁ ରାଜା, ଇଭାନ ପେ କରିବା ଏବେ। ପଚାର କେତେ ପଇସା କ୍ୟାସ୍ ଦବୁ କହୁଛୁ। ଆରେ 600 ଅଛି ଇଭାନ, ଅଛି ତୁମେ ପଇସା? ଆରେ ଭାଇ, ଇଏ ତ ବହୁତ ପଇସା ରଖିଛି।
ମୋର ଅଛି।
ହଁ, ଆଜି ଇଭାନ କିଣୁଛି ଚକୋଲେଟ୍ ତାଙ୍କର ଭାଇ ଭଉଣୀ ପାଇଁ।
ये क्या है? बेक रसगुल्ला।
ହଁ।
ରସଗୋଲାକୁ ବେକ୍।
ଆଚ୍ଛା, ବେକ୍ ରସଗୋଲା। ଆଚ୍ଛା, thank you, thank you ଭାଇ। ଚାଲ, ଏମାନଙ୍କୁ ପୁଣି କଲେଣି ଭୋକ। ତ ଏୟାରପୋର୍ଟ ଭିତରେ ଭୋକ ମାନେ ବଡ଼ ବିଲ୍ ଫାଡ଼ିବା କଥା। ତ ଭାଇ କଫି ମିଳିଲା ଆଉ ମୋମୋ। ପିଲାମାନେ କହିଲେ ମୋମୋ ଖାଇବା, ଆମେ ଟିକେ କଫି ପିଇଦେବା। କାହିଁକିନା ଲଞ୍ଚ ଯିବାକୁ ନା ଟାଇମ୍ ବି କମ୍ ଅଛି ଆମ ପାଖେ, 15-20 ମିନିଟ୍ ପାଇଁ ଲଞ୍ଚ ଯାଇ ଫାଇଦା ନାହିଁ। ହଁ। ସବୁବେଳେ ଦୁଷ୍ଟ ହେଉଛି।
ବୁବୁ କାଇଁ?
ଏ ବୁବୁ ପଛ।
ବୁବୁ କାଇଁ?
ଟ୍ୟାବ୍ ଦେଖୁଛି।
କଫି ଟିକେ ପିଇଲେ ଟିକେ ଷ୍ଟ୍ରେସ୍ ଫ୍ରି ଲାଗିବ। ଅଲରେଡ଼ି 11 ଘଣ୍ଟା ବସିକି ବସି ଆଉ ସେଇ ଯେଉଁ ଟ୍ରାଫିକ୍ ଦେଖି ଦେଖିକି ମୁଣ୍ଡ ଖରାପ ହେଇଯାଇଥିଲା।
ଷ୍ଟ୍ରେସ୍।
ଏଇଠିଆ ଏଇଠିଆ।
ମୁଣ୍ଡ ଖରାପ କିଛି ନାହିଁ, ଆମର ଅଭ୍ୟାସ ଅଛି ଆକ୍ଚୁଆଲି। ଠିକ୍ ଅଛି।
କଣ ହେଲା?
ଆରାମ। ସୋ ଭାଇ, ବର୍ତ୍ତମାନ ଆମେ ସବୁ ଫ୍ଲାଇଟ୍ରେ ବସିଗଲୁ। ଟାଇମ୍ ନଥିଲା, ଦୌଡ଼ି ପୁଣି ଭାଗିକି ପଳେଇ ଆସିଲୁ, ଆଉ ଲଞ୍ଚ ଫଞ୍ଚ କିଛି କଲୁନୁ। ସୋ ବର୍ତ୍ତମାନ ଆମେ ଅଛୁ ଏଠି ବିଜନେସ୍ କ୍ଲାସ୍। ଏଠି ମୁଁ ଆଉ ଇଭାନ, ସୋ ଆମେ ଦୁଇ ଜଣ ବିଜନେସ୍ କ୍ଲାସ୍ରେ ବସିଛୁ। ଆଉ ବାହାରେ ଦେଖନ୍ତୁ ବର୍ଷା କେମିତି ହେଉଛି। ଏୟାରକ୍ରାଫ୍ଟ ଥୁଆ ହେଇଛି ଏଠି ତା ବେରେ। ତ ବର୍ଷା ହେଇ ଚାଲିଛି ଏଠି ନା। ତ ଏବେ ତ ଅନ୍ଧାର ହେଇଗଲାଣି, ତ ଫଟୋ ଭିଡ଼ିଓ ଏତେ ଆଉ ଭଲ ବି ଆସିନପାରେ। ତ ଏବେ ଯାଇକି ସିଧା ଆମେ ମିଶିବା ଦୁବାଇରେ ଯାଇକି। ଆଉ ହେଲା, ଏଠି ଇଭାନ ତାର ସେ ନା ହେଡ଼ସେଟ୍ ଫେଡ଼ସେଟ୍ ଲଗେଇକି ତ ମୁଭି ଲଗେଇକି ସେ ବସି ପରିଲାଣି ଆରାମସେ। ଏବେ ଭାଇ ମୁଁ ଯେଉଁ ଖାଇବା ଅର୍ଡ଼ର କରିଥିଲି ନା, ତ ବର୍ତ୍ତମାନ ଖାଇବା ଆସିଯାଇଛି। ମୁଁ ଗୋଟେ ଆରବିକ୍ ମେଜ୍ ଅର୍ଡ଼ର କରିଥିଲି, ଆଉ ମେନ୍ କୋର୍ସ ତ ଅଲଗା ଅର୍ଡ଼ର ହେଇଛି। ଏଇଟା ଆରବିକ୍ ମେଜ୍ ଆକ୍ଚୁଆଲି। ତ ଏଥିରେ କ'ଣ କ'ଣ ସବୁ ଅଛି ଦେଖିବା। ଏଇଟା ହେଲା ମୁତବଲ, ଯେଉଁଟାକି ବାଇଗଣ ଭର୍ତ୍ତା କୁହନ୍ତି ଆମର। ଆଉ ଏଇଟା ହେଲା ଖବୁସ, ଆଉ ଗୋଟେ ସାଲାଡ଼, ତାପରେ ଗୋଟେ ପାଣି ଫାଣି ଦେଇଛି। ଏଇଟା ଗୋଟେ ବଢ଼ିଆ ସ୍ପୁନ୍ ତା ଭିତରେ ଅଛି, ବଢ଼ିଆ ସେଟ୍ ହେଇକି ପୁରା। ଏଇଟା ହେଲା ହମୁସ୍, ଯେଉଁଟାକି ଆମର କାବୁଲି ବୋଟରେ ବନିଥାଏ, ତାର ପେଷ୍ଟ ଟାଇପ୍ ଆକ୍ଚୁଆଲି। ଆଉ ଏଇଟା ଯେଉଁଟା ଦେଖାଉଥିଲି ନା ମୁତବଲ ଷ୍ଟାର୍ଟିଂରୁ, ତ ଏଇଟା ମୁତବଲ ବାଇଗଣ ଭର୍ତ୍ତା, ଏଇଟା ଗୋଟେ ସାଲାଡ଼, ଏଇଟା ଗୋଟେ ଲାଗୁଛି, ଏଇଟା କ'ଣଟା ମୁଁ ଜାଣିନି ଠିକ୍ ଆକ୍ଚୁଆଲି।
A few moments later.
ତାପରେ ମୁଁ ଯେଉଁ ମେନ୍ କୋର୍ସ ମଗେଇଥିଲି, ବର୍ତ୍ତମାନ ମେନ୍ କୋର୍ସ ଆସିଯାଇଛି। ତ ମେନ୍ କୋର୍ସ ମୁଁ ମଗେଇଥିଲି, ଏଇଟା ହେଲା ସି ବାସ୍ ମାଛ, ଆଉ ତା ଉପରେ ଦୁଇ ତିନିଟା ଖଣ୍ଡେ ଚିଙ୍ଗୁଡ଼ି ଅଛି, ବଡ଼ ବଡ଼ ଚିଙ୍ଗୁଡ଼ି। ଆଉ ତାପରେ ଏଇଟା ଗୋଟେ ସସ୍ ପଡ଼ିଛି, ଆଉ ଗୋଟେ ବେକ୍ ପୋଟାଟୋ, ଆଉ ଭେଜିଟେବଲ୍ ବି ବେକ୍ ବାଲା ସବୁ। ତ ଏଇଟା ସବୁ ମିଳିଛି। ତା ସାଙ୍ଗରେ ଗୋଟେ ବଢ଼ିଆ ଡ୍ରିଙ୍କଟେ ଦେଇଛନ୍ତି ଆକ୍ଚୁଆଲି। ତ ଏ ଡ୍ରିଙ୍କଟା ହେଉଛି ଏଇଟା, ଏଟାକୁ କୁହନ୍ତି, ହଁ, ଏଇଟା ହେଲା ବ୍ରେକଫାଷ୍ଟ ମାର୍ଟିନି। ତ ବଢ଼ିଆ ଲାଗୁଥିଲା ସେ ଡ୍ରିଙ୍କସଟା।
ମୁଁ କ'ଣ ଖାଉଛି? ଓ wow! See, cake, salad, Shreya.
ଫାଇନାଲ୍ ଏବେ ଲ୍ୟାଣ୍ଡିଂ ହେଇକି ଇମିଗ୍ରେସନ୍ ହେଇଗଲା। ତାପରେ ବର୍ତ୍ତମାନ ବ୍ୟାଗ୍ ଫ୍ୟାଗ୍ ମିଳିଗଲା। ଏବେ ଯାଉଛୁ, ଯାଇକି ବାହାରକୁ ଟ୍ୟାକ୍ସି ନେଇକି ଘରକୁ ଯିବା। ଟ୍ୟାକ୍ସି ପାଇଁ ଏତେ ଲମ୍ବା ଲାଇନ୍ ଠିଆ ହେଇଛି।
ମାନେ ସେଠୁ ଲାଗୁନି।
ଭିତରୁ ବି ଲୋକ ଲମ୍ବା ଲାଇନ୍ ଲାଗିଛନ୍ତି ଆଗ ପର୍ଯ୍ୟନ୍ତ। ଚାଲ ଭାଇ, ଫାଇନାଲି ପଳେଇ ଆସିଲେ ଦୁବାଇ ଘର। ଘରେ ଆସିଲା ବେଳକୁ ଭାଇ ଯେଉଁ ଅବସ୍ଥା, ଏ ଯେଉଁ ସ୍ୟାଣ୍ଡଷ୍ଟର୍ମ ହେରିକା ହେଇଛି, ହଁ, ଏ ପୁରା ବାଲି ଫାଲି ସବୁ ବାହାରେ ଅଛି। ହଁ, ଗାଡ଼ି ତ ପୁରା ଧୂଳି, ପୁରା ଡଷ୍ଟ। ତ କାଲି ଡାକିବା ପୁଣି ସଫାଇ ବାଲାକୁ, ସଫା କରିବ। ହଁ, ସବୁ ଜିନିଷ ପୁରା ଡଷ୍ଟ ହେଇଛି ବାହାର ଯାହା ଥିଲା। ଠିକ୍ ଅଛି, ପୁଣି ସଫାସଫି କରିବାକୁ ପଡ଼ିବ। ପାଣି ଫାଣି ଟିକେ ମଝିରେ କ'ଣ ଏପଟ ସେପଟ ହେଇଯାଇଥିଲା ବୋଲି ଆସୁନଥିଲା।
ଏ ସବୁ ଶୁଖିଗଲା।
ତ ଗଛ ଫଛ ଟିକେ ଇଏ ହେଇଛି, ବଟ୍ ଓକେ, ଠିକ୍ ଅଛି, ନୋ ପ୍ରୋବ୍ଲେମ୍। ଚାଲ ଘରକୁ ଚାଲ, ଦେଖିବା। ଆସ, ଏ ଖାଲି ପାଦରେ ଆସିଲାଣି ସେ। ଏ ମଇଳା ହେଇଛି ବାବା ଗଗ। ଚାଲ ଇଭାନ, ହଉ ଚାଲ, କାଲି ସକାଳେ ଦେଖିବା।
ଏ ଚକଟି ଛୋଟ କଣ?
ଚକ ଏଇଟା, ହଁ, ହଉ ଚାଲ ଚାଲ ଚାଲ, ଦେଖିବା କାଲି ସକାଳେ। ସବୁ ଡଷ୍ଟ ଫଷ୍ଟ ହେଇ ପଡ଼ିଛି, ଏମିତି ଲାଗିଯିବ ସଫାଇ ପାଇଁ ବହୁତ ଟାଇମ୍।
ଗେଟ୍ ତ।
ରଙ୍ଗବତୀ ବହୁତ ଦୁଷ୍ଟ ହଉଛୁ। ହଉ ଚାଲ। ବର୍ତ୍ତମାନ ସେଠି ଓଡ଼ିଶାର ତ ଟ୍ରିପ୍ ସରିଲା, ବର୍ତ୍ତମାନ ଦୁବାଇରେ ଓଡ଼ିଆ ଟ୍ରିପ୍, ଓଡ଼ିଆ ବ୍ଲଗ୍ କରିବା କଣ୍ଟିନ୍ୟୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ କାଲିଠୁ।